ଚନ୍ଦ୍ରମାରେ ଭୂକମ୍ପ। ଚନ୍ଦ୍ରମାରେ ଭୂକମ୍ପକୁ ନେଇ ବଡ଼ ଖୁଲାସା। 9 ବର୍ଷରେ ପ୍ରାୟ 35,000 ଭୂକମ୍ପ। 50 ବର୍ଷ ପୁରୁଣା ଡାଟାରୁ ମିଳିଲା ତଥ୍ୟ। ପୃଥିବୀର ଏକମାତ୍ର ଉପଗ୍ରହ ଚନ୍ଦ୍ର ସମ୍ପର୍କରେ ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସାହ। ବୈଜ୍ଞାନିକ ହୁଅନ୍ତୁ ଅବା ସାଧାରଣ ଲୋକ, ଜହ୍ନର ରହସ୍ୟ ଜାଣିବାକୁ ସବୁବେଳେ ତତ୍ପର। ନିକଟରେ ଅନେକ ଚନ୍ଦ୍ର ମିଶନ ହୋଇଛି। ସେଥିମଧ୍ୟରୁ ଭାରତର ଚନ୍ଦ୍ରଯାନ 3 ଇତିହାସ ରଚି ସମଗ୍ର ବିଶ୍ୱକୁ ଚକିତ କରିଥିଲା। ପ୍ରଥମ ଦେଶ ଭାବେ ଭାରତର ମୁନ୍ ମିଶନ ଚନ୍ଦ୍ରର ଦକ୍ଷିଣ ମେରୁରେ ସୁରକ୍ଷିତ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଥିଲା। ଏହା ସହ ଚନ୍ଦ୍ରଯାନ 3 ଚନ୍ଦ୍ର ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ଦେଇଛି। କିନ୍ତୁ ଏବେ ଦୀର୍ଘ ବର୍ଷ ପୁରୁଣା ଏକ ଚନ୍ଦ୍ର ମିଶନର ତଥ୍ୟକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ଆମେରିକାର ଆପୋଲୋ ମିଶନର ବହୁ ପୁରୁଣା ତଥ୍ୟକୁ ବିଶ୍ଳେଷଣ କରି ବୈଜ୍ଞାନିକମାନେ ବଡ଼ ରହସ୍ୟ ଉପରୁ ପରଦା ଉଠାଇଛନ୍ତି। ପୂର୍ବରୁ ଏହି ତଥ୍ୟକୁ ଅଣଦେଖା କରାଯାଇଥିବା ବେଳେ ଏବେ ଯେଉଁ ତଥ୍ୟ ମିଳିଛି, ତାହା ଚହଳ ସୃଷ୍ଟି କରିଛି। ଆମ ଭାବନାଠାରୁ ଅଧିକ ଭୂକମ୍ପ ଚନ୍ଦ୍ରମାରେ ହେଉଛି। ଚନ୍ଦ୍ର ପୃଷ୍ଠରେ ଭୂମିକମ୍ପକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସେ। କିନ୍ତୁ ଆପୋଲୋ ମିଶନରେ ମିଳିଥିବା ତଥ୍ୟକୁ ବିଶ୍ଳେଷଣ କରିବା ପରେ ଆହୁରି ସାଂଘାତିକ ତଥ୍ୟ ମିଳିଛି। ଏହି ପରୀକ୍ଷଣ ଟୋକିଓ ୟୁନିଭର୍ସିଟିର ଗ୍ରହ ଭୂମିକମ୍ପ ବୈଜ୍ଞାନିକ ୟୁସୁକେ ଓନୋଡେରାଙ୍କ ଦ୍ୱାରା କରାଯାଇଛି। ତାଙ୍କୁ ଚନ୍ଦ୍ରରେ ହୋଇଥିବା 20,000 ଭୂକମ୍ପ ସମ୍ପର୍କରେ ତଥ୍ୟ ମିଳିଛି। ଏହି ରିପୋର୍ଟ ଜୁଲାଇ 5ରେ ଜର୍ନାଲ ଅଫ୍ ଜିଓ ଫିଜିକାଲରେ ପ୍ରକାଶ ପାଇଛି। ସାଇନ୍ସ ନ୍ୟୁଜ୍ ଅନୁସାରେ 1960-70 ଦଶକ ପର୍ଯ୍ୟନ୍ତ ଚନ୍ଦ୍ରମାରେ ଅବତରଣ କରିଥିବା ଆପୋଲୋ ମିଶନରେ ଦୁଇ ପ୍ରକାର ଯନ୍ତ୍ର ଖଞ୍ଜା ଯାଉଥିଲା। ଗୋଟିଏ ଚନ୍ଦ୍ର ପୃଷ୍ଠରେ ହେଉଥିବା ଭୂକମ୍ପକୁ ମାପୁଥିବା ବେଳେ ଅନ୍ୟଟି ଭୂତଳରେ ସଂଘଟିତ ହେଉଥିବା ଭୂକମ୍ପ ତରଙ୍ଗ ମାପୁଥିଲା। ତେବେ ଏହି ଯନ୍ତ୍ର 1969ରୁ 1977 ପର୍ଯ୍ୟନ୍ତ ହୋଇଥିବା ମୁନ୍ କ୍ୱେକ୍ ବା ଚନ୍ଦ୍ରମାରେ ଭୂକମ୍ପର ତଥ୍ୟ ପଠାଇଥିଲା। ଏଭଳି 13,000 ଭୂକମ୍ପର ତଥ୍ୟ ମିଳିଥିଲା। ତେବେ ଛୋଟ ତରଙ୍ଗ ସମ୍ପର୍କରେ ଯେଉଁ ତଥ୍ୟ ମିଳିଥିଲା, ତାକୁ ବିଶ୍ଳେଷଣ କରିବାରେ ବୈଜ୍ଞାନିକମାନେ ବିଫଳ ହୋଇଥିଲେ। କିନ୍ତୁ ଗତବର୍ଷ ଏହିସବୁ ତଥ୍ୟକୁ ଏକାଠି କରି ସମୀକ୍ଷା କରିଥିଲେ ବୈଜ୍ଞାନିକ ଓନୋଡେରା। ଏଥିରୁ ସେ 22,000 ଭୂକମ୍ପ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଫଳରେ 1969ରୁ 1977 ମଧ୍ୟରେ ମିଳିଥିବା ମୋଟ ଭୂକମ୍ପର ସଂଖ୍ୟା 35,000କୁ ଟପିଗଲା। ଏହାକୁ ନେଇ ଓନୋଡେରା କହିଛନ୍ତି, ଆଶ୍ଚର୍ଯ୍ୟର କଥା ହେଉଛି, ମୂଳ ଡାଟାବେସ୍ ତୁଳନାରେ ଅଧିକ ଭୂକମ୍ପର ତଥ୍ୟ ମୁଁ ଜାଣିବାକୁ ପାଇଛି। ଏମିତି ଘଟଣା ଅବିଶ୍ୱସନୀୟ। ତେବେ ଓନୋଡେରା ପ୍ରତ୍ୟେକ ସଂକେତକୁ ଗ୍ରାଫ ମାଧ୍ୟମରେ ବୁଝାଇଛନ୍ତି। ସେତେବେଳେ ଆପୋଲୋ ମିଶନରେ ମିଳିଥିବା ତଥ୍ୟକୁ କୌଣସି କମ୍ପ୍ୟୁଟର ନୁହେଁ, ବରଂ ସେ ନିଜେ ସମୀକ୍ଷା କରିଛନ୍ତି। ଏଭଳି କରିବା ବହୁତ କଷ୍ଟସାଧ୍ୟ। କିନ୍ତୁ ଏବେ ତାଙ୍କର ଏହି ତଥ୍ୟ ସମସ୍ତ ମହାକାଶ ବିଜ୍ଞାନୀଙ୍କୁ ଆକୃଷ୍ଟ କରିଛି। ଏହାକୁ ନଜର ରଖି ନାସା 2025ରେ ଚନ୍ଦ୍ରର ଦକ୍ଷିଣ ମେରୁକୁ ଦୁଇଟି ସେସ୍ମୋମିଟର ପଠାଇବାକୁ ଯୋଜନା କରୁଛି। ସେହିଭଳି ଚୀନ ନିଜର ଚାଙ୍ଗଇ 7 ମିଶନରେ 2026 ସୁଦ୍ଧା ଚନ୍ଦ୍ରର ଦକ୍ଷିଣ ମେରୁକୁ ଏକ ଅତ୍ୟାଧୁନିକ ସେସ୍ମୋମିଟର ପଠାଇବ ବୋଲି କୁହାଯାଉଛି। Bureau report, Prame News 7 Digital.